ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଟିବି ହାରିବ, ଗଞ୍ଜାମ ଜିତିବ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଦ୍ୱାରା ଟିବି ହାରିବ, ଦେଶ ଜିତିବ ଅଭିଯାନ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଟିବି ନିରାକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତୃଣମୂଳ ସ୍ତରରୁ ସହଯୋଗ, ଭାଗିଦାରିତା, ସଚେତନତା ଏକାନ୍ତ ଆବଶ୍ୟକ ହେବା ସହ ଏହିପରି ଏକ ମହାନ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ହାତକୁ ନେଇଛନ୍ତି। ସମାଜରେ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର କରିବା କ୍ଷେତ୍ରରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସମିତି ଜରିଆରେ ଏକ ଭ୍ରାମ୍ୟମାଣ ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥ ପ୍ରତ୍ୟେକ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ ବୁଲିବା ସକାଶେ କାର୍ଯ୍ୟକ୍ରମ ରହିଛି। ଯକ୍ଷ୍ମା ରୋଗର ଚିହ୍ନଟ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ଅପହଞ୍ଚ ଅଞ୍ଚଳକୁ ସ୍ୱାସ୍ଥ୍ୟକର୍ମୀ ଯଥା ଆଶାକର୍ମୀ, ଏନ୍ଏମ୍, ସୁପରଭାଇଜର, ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳରୁ 28,557 ସନ୍ଦେହୀ ରୋଗୀମାନଙ୍କର କଫ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ ଓ ସେଥିମଧ୍ୟରୁ 758 ଜଣ ଟିବି ରୋଗୀଙ୍କୁ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇଥିଲା। ଗତବର୍ଷ 59,405 ଜଣଙ୍କ କଫ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ ଓ ସେଥିମଧ୍ୟରୁ 4419 ଜଣଙ୍କ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ପୋଷଣ ଯୋଜନାରେ ସମସ୍ତ ରୋଗୀଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କ ବ୍ୟାଙ୍କ ଖାତା ମାଧ୍ୟମରେ ଅର୍ଥରାଶି ପ୍ରଦାନ କରାଯାଉଛି ଏବଂ 4419 ରୋଗୀଙ୍କୁ HIV AIDS ରୋଗର ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 138 ଜଣ ରୋଗୀଙ୍କର HIV ଥିବା ଜଣାପଡ଼ିଛି ଓ ସେମାନଙ୍କ HIV ଚିକିତ୍ସା କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 102 ଜଣଙ୍କର ଔଷଧ ପ୍ରତିରୋଧକ ଯକ୍ଷ୍ମା ଚିହ୍ନଟ କରାଯାଇ ଚିକିତ୍ସା ମଧ୍ୟ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଗତବର୍ଷ କାରାଗାରରେ ଥିବା ଅନ୍ତେବାସୀମାନଙ୍କ ମଧ୍ୟରେ ଯକ୍ଷ୍ମା ସଚେତନତା କରିବା ସହ ସନ୍ଦେହୀଙ୍କଠାରୁ କଫ ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର କହିଛନ୍ତି କି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଯକ୍ଷ୍ମା ରୋଗର ଲକ୍ଷଣ ଥିବା ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରିବା ସହ ପରୀକ୍ଷା କରାଇବା ଓ ଯଥାବିଧି ସୁଯୋଗ ଦେବା ଓ ଜିଲ୍ଲାରେ ସମସ୍ତ ଆଶାକର୍ମୀ ଅନ୍ୟୁନ 5 ଜଣ ସନ୍ଦେହୀ ବ୍ୟକ୍ତିଙ୍କୁ କଫ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ ଘରୋଇ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଗଞ୍ଜାମ ଡାକ୍ତର ଅବନୀ କୁମାର ପାତ୍ର ଜିଲ୍ଲାରେ ସମସ୍ତ ବହୁବିଧି ରୋଗୀମାନଙ୍କର କଫ ନମୁନା ସଂଗ୍ରହ କରି ପରୀକ୍ଷା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ସାମାଜିକ ଗଣମାଧ୍ୟମର ପ୍ରତିନିଧି ଗୁରୁତ୍ୱ ଭୂମିକା ରହିଥିବା ବେଳେ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏହା ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଲେ ଏହାର ସୁଫଳ ମିଳିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଗୀତମୟ ପଟ୍ଟନାୟକ, ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ଗଞ୍ଜାମ ଜିଲ୍ଲା ଡିପିଏମ୍ ଏବଂ ଏନ୍ଏଚ୍ଏମ୍ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ, ବିଦେଶୀ ଜେନା, ସୁଧୀରକାନ୍ତ ବେହେରା, ଲୋକନାଥ ପଣ୍ଡା, ସନ୍ତୋଷ ପ୍ରସାଦ ନନ୍ଦ, ବଳରାମ ନାୟକ, ଶ୍ରୀଯୁକ୍ତ କାମଦେବ ସ୍ୱାଇଁ, ପି ଉର୍ମିଳା ରେଡ୍ଡି, ପାର୍ବତୀ ଗୌଡ଼ ଓ ବହୁ ଜିଲ୍ଲା ଯକ୍ଷ୍ମା ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସ୍ୱାଗତ କରୁଛୁ ଆଜି ପାଇଁ ଉଭୟ କାର୍ଯ୍ୟକ୍ରମକୁ। ତା ସହିତ
ବିମାରୀର ଦେଖିବା ମିଳିବ। ମାନେ ଯେତେବେଳେ ଆମର ପ୍ରଜାତି ଆସିଲା, ସେଠାରୁ ଏ ବିମାରୀ ଟିବି ରହୁଛି। ଆଉ ମୁଁ ଭାବୁଛି, ମାନେ ଏତେ ମେଡିକାଲ ନଲେଜ ତ ମୋର ନାହିଁ, ବଟ୍ ସମସ୍ତଙ୍କ ଭିତରେ ଟିବିର ବ୍ୟାକ୍ଟେରିଆ ତ ଏହାର ଆମକୁ ମେନଲି ଇମ୍ୟୁନିଟି ଉପରେ କାମ କରିବାର ଅଛି। ତ ଆରମ୍ଭ ଠାରୁ, ମାନେ ଶିଶୁ ଟାଇମ୍ ଠାରୁ ୟା ପ୍ରେଗନାନ୍ସି ଠାରୁ ମୁଁ କହିବେ। ଆଜି ଟିବିକୁ ନେଇକି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଟିବି ହାରେଗା ଦେଶ ଜିତେଗା। ତ ଗଞ୍ଜାମରେ ମେନଲି ଯେଉଁ ଆମର ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ପ୍ରପର ଟ୍ରାକିଂ, ଟ୍ରିଟମେଣ୍ଟ, ୟାକୁ ନେଇକି ବି ଆମର ଗୋଟେ ଷ୍ଟ୍ରାଟେଜି ଗଠନ ହେଇଯାଇଛି। ତାଙ୍କ କାଉନସିଲିଂ, ଟାଇମଲି ମେଡ଼ିସିନ ନେଉଛନ୍ତି କି ନାହିଁ ସେ ଆମେ ଦେଖିବୁ, ଆଉ କେମିତି ତାଙ୍କୁ ଟିବି ମୁକ୍ତ କରିବେ ତାକୁ ନେଇକି ବି ଆମେ ଏକ ପୁରା କମ୍ୟୁନିଟି ଇନଭଲଭମେଣ୍ଟ ମଡ଼େଲକୁ ଉପରେ ଆମେ କାମ କରୁଛୁ ବର୍ତ୍ତମାନ। ତ ଏ ଗୋଟେ ବର୍ଷ ଭିତରେ ସବଷ୍ଟାନ୍ସିଆଲି ୟାକୁ ରିଡ୍ୟୁସ୍ କରିବା ପାଇଁ ଆମର ଚେଷ୍ଟା ରହିବ।
ଏୟାରପୋର୍ଟ ପାଇଁ ଆଜି ଗୋଟେ
ସଚେତନତା ବାର୍ତ୍ତା ନେଇ ସାଇକେଲରେ ସହର ପରିକ୍ରମା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। ଜନସାଧାରଣଙ୍କୁ ଦୁର୍ଘଟଣାରୁ ରୋକିବା ପାଇଁ ଆଜି ବ୍ରହ୍ମପୁର ଆଇଟିଆଇ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଉଡ଼ାଇ ଆରମ୍ଭ କରିଥିଲେ ସହର ପରିକ୍ରମା ସଚେତନତା ସାଇକେଲ ରାଲି। ଦୁର୍ଘଟଣା ଏବଂ ଜୋରିମାନା କମାଇବା ଲକ୍ଷ୍ୟ ନେଇ ବ୍ରହ୍ମପୁର ଆଇଟିଆଇ ଅନୁଷ୍ଠାନ ପକ୍ଷରୁ ଉକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି 32ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସଚେତନତାର ପ୍ରଥମ ଦିନରେ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ନେଇ ସହରର ପ୍ରମୁଖ ଛକଗୁଡ଼ିକରେ ଚାଳକଙ୍କୁ ସଚେତନତା କରାଯାଇଥିଲା। ରାସ୍ତାରେ ସାଇକେଲରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାର ବାର୍ତ୍ତା ନେଇ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ଏବଂ ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର ନ କରିବା, ଏହା ସହ ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସଚେତନ କରାଇବା ସହିତ ଚାରିଚକିଆ ଓ ତଦୁର୍ଦ୍ଧ୍ୱ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସେଫ୍ଟି ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ କରାଇବା ସହ ନିରାପଦ ଗାଡ଼ି ଚାଳନା ପାଇଁ ପୋଷ୍ଟର ଦେଖାଇ ସଚେତନତାର ପରାମର୍ଶ ଦେଇଥିଲେ। ଆଜିଠାରୁ ଜାତୀୟ ରାଜପଥ ସହ ସହର ଭିତରେ ସଚେତନତା ସହ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ। ଏଥିରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ଜିଲ୍ଲା ପରିବହନ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ରୋଡ ସେଫ୍ଟି ଆୱାରନେସ୍ ମନ୍ଥ ଆରମ୍ଭ ହେଲା। ଆଜି ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ, ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଅଛି, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ର ବ୍ୟବହାର କରନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏସବୁ ଜିନିଷ ଯଦି ତିନି ଚାରିଟା ଜିନିଷ ପ୍ରତି ଆମେ ଯତ୍ନବାନ ହେବା, ତାହେଲେ ଆମେ ବହୁ ପରିମାଣରେ ଜୀବନ ରକ୍ଷା କରିପାରିବା ଏବଂ ରୋଡ଼ ଆକ୍ସିଡେଣ୍ଟସଟାକୁ ବି ରକ୍ଷା କରିପାରିବା।
କ'ଣ କହିବେ ସାର୍, ଆଜି ଯେଉଁ ରୋଡ ସେଫ୍ଟି ୱିକ୍ ଆରମ୍ଭ ହେଇଛି, କେମିତି କ'ଣ ଦେଖୁଛନ୍ତି ସାର୍, ଆଉ କ'ଣ ମେସେଜ ରହିବ?
ଆମର ଏ ବର୍ଷ ରୋଡ ସେଫ୍ଟି ମାସ ଆରମ୍ଭ ହୋଇଛି। ଆକ୍ଚୁଆଲି ଆଜିଠାରୁ ଫେବୃଆରୀ 17 ପର୍ଯ୍ୟନ୍ତ ଆମର ରୋଡ ସେଫ୍ଟି ମାସ କରାହେଉଛି। କିନ୍ତୁ ଆମକୁ ନିର୍ଦ୍ଦେଶ ହେଇଛି, ଆମେ ଜିଲ୍ଲା ସ୍ତରୀୟ ସପ୍ତାହ ପାଳନ କରିବୁ ଆଜି 18ରୁ 24 ପର୍ଯ୍ୟନ୍ତ। ଏଇ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ସକାଳେ ଆମେ ସଡ଼କ ରଥ ଗୋଟେ ଇନାଗୁରେସନ୍ କରାହେଇଥିଲା ଛତ୍ରପୁରରେ। ଏବେ ଆମେ ଆଇଟିଆଇ ପିଲାଙ୍କୁ ନେଇ ଗୋଟେ ସାଇକେଲ ରାଲି କରିଛୁ। ଏମିତି ଆମର ଡେଲି କିଛି ନା କିଛି କାର୍ଯ୍ୟକ୍ରମ ରଖିବୁ 7 ଦିନ। ଏହା କିଛି ନାହିଁ, ଏହା ହେଉଛି ଆମର ଲୋକଙ୍କର ଜୀବନକୁ ଯେଉଁ ମାନେ ରାସ୍ତାରେ ଯାଉଛି, ତାହାକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକଙ୍କ ଜୀବନ ବହୁତ ମୂଲ୍ୟବାନ। କେମିତି ସେଭ୍ କରିବା, ତାଙ୍କ ଜୀବନ ସେଭ୍ କରିବା, ସେଥିପାଇଁ ସରକାରଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଜାଣନ୍ତି, ମ୍ୟାକ୍ସିମମ୍ 40%, 40%ରୁ ଉର୍ଦ୍ଧ୍ୱ ଲୋକ ଟୁ ହ୍ୱିଲର, ଦୁଇ ଚକିଆ ଯାନରେ ଆକ୍ସିଡେଣ୍ଟରେ ମରୁଛନ୍ତି ପ୍ରତିବର୍ଷ ଏବଂ ସେମାନଙ୍କ ବୟସ ବି 40 ବର୍ଷ ଭିତରେ, 30ରୁ 40 ବର୍ଷ। ତେଣୁ ସେମାନଙ୍କୁ ଜୀବନଟାକୁ ବଞ୍ଚାଇବା ପାଇଁ ଆମର ବହୁତ ପ୍ରୟାସ ସେମାନଙ୍କର। ତେଣୁକରି ଆମେ ଚାହୁଁଛୁ କି ମୁଖ୍ୟ ହେଲା ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ସେଥିପାଇଁ
ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମର ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗଠିତ ଫୋରମ୍ ଫର୍ ବ୍ରହ୍ମପୁର ଏୟାରପୋର୍ଟ ଭାବରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ପ୍ରଦାନ କରାଗଲା। ଖୁବ୍ ଶୀଘ୍ର ଜିଲ୍ଲାବାସୀଙ୍କ ପାଇଁ ଏୟାରପୋର୍ଟ ସ୍ଥାପନ କରାଯାଉ ବୋଲି ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେହିପରି ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଘଟଣା ବିଷୟରେ ବ୍ୟକ୍ତିଗତ ଭାବେ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ବୋଲି ପୂର୍ବରୁ କହିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତଥାପି ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରୁଥିବା କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଆଜି ବିଶାଳ ମାନବ ଶୃଙ୍ଖଳ ଚେନ୍ କରି ବିମାନ ବନ୍ଦର ତୁରନ୍ତ ପ୍ରତିଷ୍ଠା ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ସ୍ଥାନ ଚିହ୍ନଟ କରାଯାଇଥିଲେ ସୁଦ୍ଧା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉଦାସୀନତା ଯୋଗୁଁ କାମ ଆଗେଇ ପାରୁନାହିଁ ବୋଲି କହିଛନ୍ତି ଓଡ଼ିଶା ଡେଭଲପମେଣ୍ଟ ଫୋରମର ନେତ୍ରୀ ବବିତା ପାତ୍ର। କାର୍ଯ୍ୟକ୍ରମରେ ରାମପ୍ରସାଦ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ପାଢ଼ୀ, ମାନସ ପାତ୍ର, ସରୋଜ ପଟ୍ଟନାୟକ, ବି ସୋମେଶ୍ୱର ରାଓ, ଟୁନା ମହାରଣା, ଶ୍ରୀକାନ୍ତ ପାଢ଼ୀ ସମେତ କ୍ରିୟା ଅନୁଷ୍ଠାନ କମିଟିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
Airport, airport. Airport, airport. We want airport. We want airport.
ଦାବି ବ୍ରହ୍ମପୁର ବିମାନ ବନ୍ଦର ହେବାର ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବୋଲୋ ଭାରତ ମାତା କି ବୋଲୋ।
Airport, airport. We want airport. Airport, airport. We want airport. Airport, airport. We want airport. Airport, airport. We want.
ଆମର ଐତିହ୍ୟପୂର୍ଣ୍ଣ ସିଲ୍କ ସିଟି ବ୍ରହ୍ମପୁର ତଥା ଗଞ୍ଜାମରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ 2 ଦଶନ୍ଧି ଧରି ଆମେ ଡିମାଣ୍ଡ କରି ଆସୁଛୁ ଏବଂ ବିଗତ 6 ମାସ ମଧ୍ୟରେ ଆକୁ ଆମେ ଏକ ଆନ୍ଦୋଳନାତ୍ମକ ପନ୍ଥା ତାକୁ ଦେଇଛୁ। ଗତ ଦିନରେ ଆମେ ଜନପ୍ରତିନିଧି ତଥା ଆମର ପ୍ରଶାସନକୁ ମଧ୍ୟ ଏହା ଉପରେ ଦାବିପତ୍ର ଆମେ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ତା ଉପରେ କୌଣସି ପ୍ରକାର ଆମକୁ ମିଳିଲା ନାହିଁ। ଏବଂ ବ୍ରହ୍ମପୁରର ଦ୍ରୁତ ଶିଳ୍ପାୟନ ପାଇଁ ଏବଂ ବ୍ରହ୍ମପୁରର ଅର୍ଥନୈତିକ ସାମାଜିକ ବିକାଶ ପାଇଁ ଆମକୁ ଏଠାରେ ଗୋଟେ ବିମାନ ବନ୍ଦର ଜରୁରୀ। କିନ୍ତୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଗୋଟେ ସେଇଟା ହେଇପାରିବ ନାହିଁ। ତେଣୁ ଆମେ ତା ଉପରେ ଦୁଇଟା ଆମେ ଡିମାଣ୍ଡ କରିଥିଲୁ ଯେ ଶୀତଳାପଲ୍ଲୀ ନହେଲେ ଆର୍ଯ୍ୟପଲ୍ଲୀ, ସେଇ ପାଖରେ ଆମକୁ ଦରକାର ବିମାନ ବନ୍ଦର ଏବଂ ସରକାରଙ୍କୁ ମଧ୍ୟ ସେଠି ଯଥେଷ୍ଟ ଭିତ୍ତିଭୂମି ଅଛି ଏବଂ ତା ଉପରେ କଲେକ୍ଟର ଆମକୁ କହିଥିଲେ ଯେ ଆମେ ତା ଉପରେ କିଛି ଆଲୋଚନା କରିବୁ ଏବଂ ଆପଣଙ୍କୁ ଶୀଘ୍ର ଜଣାଇବୁ। କିନ୍ତୁ ମାସେ ବିତିଗଲା ପରେ ମଧ୍ୟ ତାଙ୍କେ ଆମକୁ କିଛି ଜଣାଇ ନଥିଲେ। ତେଣୁ ଆଜି ଭାରତୀୟ ସରି ଆମର ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତଥା ଆମର 100ରୁ ଉର୍ଦ୍ଧ୍ୱ ସଂଗଠନ ମିଶି ଆଜି ଏକ ମାନବ ଶୃଙ୍ଖଳାରେ ତାର ଗୋଟେ ପ୍ରତିବାଦ ଆମେ କରିଛୁ ଏବଂ ସରକାରଙ୍କ ନିକଟରେ ଆମେ ଡିମାଣ୍ଡ ରଖୁଛୁ ଯେ ଆମକୁ ବ୍ରହ୍ମପୁର ଠାରେ ଅତି ଶୀଘ୍ର ଏକ କାର୍ଗୋ ତଥା ଡୋମେଷ୍ଟିକ୍ ବିମାନ ବନ୍ଦର ଆମକୁ ନିହାତି ଜରୁରୀ।
ଦୀର୍ଘ 2 ଦଶନ୍ଧି ଧରିକିରି 20 ବର୍ଷ ହୋଇଗଲା ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଆମେ ବି ଚେଷ୍ଟା କରୁଛୁ। ଏ ଗଞ୍ଜାମ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ସଂଗଠନ ଚେଷ୍ଟା କରୁଛନ୍ତି। 2 ଦଶନ୍ଧି ଧରିକି ଆମେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସବୁଯାକ ଅମଲାତନ୍ତ୍ରଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଡିମାଣ୍ଡ କରିଛୁ। ତା ସତ୍ତ୍ୱେ ମଧ୍ୟ 2 ଦଶନ୍ଧି ଧରି ଆମର ବିମାନ ବନ୍ଦର ହୋଇପାରିଲା ନାହିଁ। ଓଡ଼ିଶାରେ ଆପଣଙ୍କ ଝାରସୁଗୁଡ଼ା ଏୟାରପୋର୍ଟ ହେଲା, 100 କିଲୋମିଟର ଭିତରେ ରାଉରକେଲା ଏୟାରପୋର୍ଟ ହେଲା, ଭୁବନେଶ୍ୱରରେ ଗୋଟେ ଏୟାରପୋର୍ଟ ଅଛି, ପୁରୀରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରୁଛନ୍ତି ସରକାର। କିନ୍ତୁ ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରିବା ପାଇଁ ସରକାରଙ୍କର କେବେ ବି ମାନସିକତା ରହିଲାନି। ସେଇଟା ଆମକୁ ଦୁଃଖ ଲାଗୁଛି। ବାରମ୍ବାର ଗତ ମାସରେ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ମାସେ ଭିତରେ ଜିଲ୍ଲାପାଳ ଆମକୁ ବ୍ରହ୍ମପୁରର ଏୟାରପୋର୍ଟ ବିଷୟରେ କହିବା ପାଇଁ କହିଥିଲେ ଯେ କ'ଣ ଅପଡେଟ୍ ତାର ଅଛି। ମାସେ ପୂର୍ଣ୍ଣ ହୋଇଗଲା, କିନ୍ତୁ ଜିଲ୍ଲାପାଳଙ୍କଠୁ କୌଣସି ଆମେ ଉତ୍ତର ପାଇଲୁନୁ। ତେଣୁ ଆଜି ଏଇଠି ଗୋଟେ ପ୍ରୋଟେଷ୍ଟ କରୁଛୁ, ମାନବ ଶୃଙ୍ଖଳ ବନେଇକି ଗୋଟେ ପ୍ରୋଟେଷ୍ଟ କରୁଛୁ ଯେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଜିଲ୍ଲାପାଳଙ୍କୁ ରିମାଇଣ୍ଡର ଦେବୁ ଯେ କ'ଣ ହେଲା, ମାସେ ମାସେ ବିତିଗଲା, କ'ଣ ହେଲା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଦାବିପତ୍ର ଦେଉଛୁ। ବିମାନ ବନ୍ଦର ହେଲେ ବ୍ରହ୍ମପୁରର କେବଳ ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର, ଗଞ୍ଜାମ ଜିଲ୍ଲାର ଇଣ୍ଡଷ୍ଟ୍ରି ଆସିବ, ବିକାଶ ହେବ, ଲୋକଙ୍କୁ ଜବ୍ ମିଳିବ। ଆମର ଏଠୁ ସବୁଠୁ ବେଶୀ ମାଇଗ୍ରାଣ୍ଟ, 15 ଲକ୍ଷ ମାଇଗ୍ରାଣ୍ଟ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ସମସ୍ତଙ୍କୁ ଏଠି ଜବ୍ ମିଳିବ। ସେଇ ଦୃଷ୍ଟିକୋଣରୁ ଆମେ ଡିମାଣ୍ଡ କରୁଛୁ। ସାଧାରଣ ଜନତାଙ୍କର ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏୟାରପୋର୍ଟ ଅତ୍ୟନ୍ତ ଆବଶ୍ୟକ। ସରକାର ସେଇଟା ଅନୁଭବ କରିବା ଉଚିତ ଏବଂ ଏ ଦାବି ଯେଉଁ ହେଉଛି ଜନସାଧାରଣଙ୍କ ଦାବି, ଆକୁ ଯଥାଶୀଘ୍ର ପୂରଣ କରାଯାଉ।
ସାହାରା ଜମାକାରୀଙ୍କ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଜନସାଧାରଣ ନିଜ ଶ୍ରମ ଅର୍ଜିତ ଅର୍ଥର ଦୁଇ ପଇସା ଲାଭ ଆଶାରେ ସାହାରା ଇଣ୍ଡିଆରେ ଡିପୋଜିଟ୍ କରିଥିଲେ। ଚିଟ୍ଫଣ୍ଡ କେଳେଙ୍କାରୀ ପରେ ସୁଧ ରାଶି ତ ଦୂରର କଥା, ମୂଳଧନ ରାଶି ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବହୁ ଦିନ ଧରି ଟାଟା ବେଞ୍ଚ ଛକସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଜମାକାରୀ। 2019 ମସିହାରୁ କାର୍ଯ୍ୟାଳୟ ବନ୍ଦ ରହିଥିବା ଯୋଗୁଁ ଜମାକାରୀଙ୍କ ଅସୁବିଧା ଶୁଣିବା ପାଇଁ କେହି କର୍ମଚାରୀ ନାହାନ୍ତି। ମ୍ୟାଚୁରିଟି ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯାଉ ନାହିଁ। ଏହାର ପ୍ରତିବାଦରେ ଆଜି ଜମାକାରୀ ସଂଘ ପକ୍ଷରୁ ଟଙ୍କା ଫେରସ୍ତ ଦାବିରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟରୁ ଏକ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ଜମାକାରୀ ସଂଘ। ଆଜିର କାର୍ଯ୍ୟକ୍ରମରେ ବିଜୟ କୁମାର ପାଢ଼ୀ, ସଞ୍ଜୀବ କୁମାର ପଣ୍ଡା, ଶୈଳବାଳା ପଣ୍ଡା, ସ୍ୱର୍ଣ୍ଣଲତା ଆଚାରୀ, ପ୍ରକାଶ ଚନ୍ଦ୍ର ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, କୈଳାସ ଚନ୍ଦ୍ର ନାହକ ସମେତ ବହୁ ଜମାକାରୀ ଉପସ୍ଥିତ ରହିଥିଲେ। ଜେସିବି ଇଞ୍ଜିନ୍ ଭିତରୁ 11 ଫୁଟର ଅଜଗର ଉଦ୍ଧାର। ବ୍ରହ୍ମପୁର ସହର ଉପକଣ୍ଠ ପଲ୍ଲୀଗୁମ୍ବୁଳା ଗ୍ରାମ ନୂଆବନ୍ଧ ନିକଟରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ନୂଆବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଜେସିବି ମେସିନ୍ ଦ୍ୱାରା ପାଣି ବାହାର କରିବାକୁ ନାଳ ଖୋଲାଯାଉଥିଲା।
ଉକ୍ତ ନାଳ ଖୋଳିବା ସମୟରେ ଗୋଟିଏ ବଡ଼ ପାଇପ୍ ମଧ୍ୟରୁ ଦୁଇଟି ଅଜଗର ସାପ ବାହାରକୁ ଆସିଥିଲେ। ଗୋଟିଏ 7 ଫୁଟର ଅଜଗରକୁ ଜେସିବି ଚାଳକ କୌଶଳ କ୍ରମେ ଗାଡ଼ିର ଶୁଣ୍ଢରେ ଦାବି ରଖିଥିଲେ। ଅନ୍ୟ ଗୋଟିଏ ସାପ ଗାଡ଼ିର ଇଞ୍ଜିନ୍ ମଧ୍ୟରେ ପ୍ରବେଶ କରିଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇ ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ତାଙ୍କ ସହଯୋଗୀ ଶ୍ରୀକାନ୍ତ ନାହକ ଓ ସନ୍ଦୀପ ସେଠୀଙ୍କ ସହ ପହଞ୍ଚିଥିଲେ। ପ୍ରଥମ 7 ଫୁଟର ଅଜଗର ସାପକୁ ଉଦ୍ଧାର କରିଥିଲେ। ଏହାପରେ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଅନ୍ୟ ଗୋଟିଏ ଅଜଗର, ଯାହାର ଲମ୍ବ 11 ଫୁଟ ହେବ, ତାକୁ ଉଦ୍ଧାର କରିଥିଲେ। ଏଥିରେ ଗ୍ରାମବାସୀଙ୍କ ସହ ଭିଡ଼ିଓ ସାମ୍ବାଦିକ ଲିକୁ ଡାକୁଆ ଏବଂ ଗୌରୀଶଙ୍କର ମିଶ୍ର ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ତାଙ୍କର ନିଷ୍ଠାପର ସେବା ଓ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇ।
ଗତକାଲି ଆମକୁ ଏକ ଫୋନ୍ ଆସିଥିଲା ଯେ ବ୍ରହ୍ମପୁର ନିକଟ ପଲ୍ଲୀଗୁମୁଳାରେ ଗୋଟେ ବନ୍ଧ କାମ ଚାଲିଥିବା ବେଳେ ଜେସିବି ମସିନରେ ଗୋଟେ ବିରାଟକାୟ ଅଜଗର ସାପ ଫସି ରହିଥିଲା। ଆମେ ଫୋନ୍ ପାଇବା ପରେ ମୁଁ ମୋର ସହଯୋଗୀମାନଙ୍କ ସହ ଶ୍ରୀକାନ୍ତ ନାୟକ ଏବଂ ସନ୍ଦୀପ ସେଠୀଙ୍କ ସହ ଯାଇ ପହଞ୍ଚିଥିଲି। ପହଞ୍ଚିଲା ବେଳକୁ ଜେସିବିର ଇଞ୍ଜିନ୍ ମଧ୍ୟରେ ପାଖାପାଖି 11 ଫୁଟର ଗୋଟେ ବିରାଟକାୟ ଅଜଗର ସାପ ସେ ଇଞ୍ଜିନ୍ ଭିତରେ ପଶି ରହିଥିଲା। ଆମେ ପାଖାପାଖି 2ରୁ 3 ଘଣ୍ଟା ଲାଗିଥିଲୁ ସେଇ ସାପକୁ ଉଦ୍ଧାର କରିବାକୁ। ତା ସହିତ ଆଉ ଗୋଟିଏ ସାପ ମଧ୍ୟ ରହିଥିଲା, ଯାହାକି 7 ଫୁଟର ଥିଲା ଅଜଗର ସାପଟି। ଦୁଇଟି ଯାକ ସାପକୁ ଆମେ ଉଦ୍ଧାର କରି ବନ ବିଭାଗକୁ ବର୍ତ୍ତମାନ ଦେଇଛୁ ଏବଂ ବନ ବିଭାଗର ନିର୍ଦ୍ଦେଶ କ୍ରମେ ଆଗାମୀ ସମୟରେ ତାକୁ ଜଙ୍ଗଲରେ ଛଡ଼ାଯିବ, ଯାହା ଆମ ପାଖରେ ସୂଚନା ଅଛି।
କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଅହରହ ଲୋକଙ୍କ ସେବା କରୁଥିବା ବ୍ୟକ୍ତିବିଶେଷ ମଧ୍ୟରୁ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ 3 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରାଯାଇଛି। ସେମାନେ ହେଲେ ଡକ୍ଟର ସୁନୀଲ କଟା, ଅହରହ ରୋଗୀଙ୍କ ସେବା କରିଥିଲେ। ଡେପୁଟି କଲେକ୍ଟର ବିନୋଦ ବେହେରା ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ନିମନ୍ତେ କାର୍ଯ୍ୟ କରି ନିଜେ କରୋନା ଆକ୍ରାନ୍ତ ବି ହୋଇଥିଲେ। ଏବଂ ସମାଜସେବୀ ଶ୍ରୀମତୀ ସନ୍ତୋଷିନୀ ବେହେରା ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ରକ୍ତଦାନ କରିବା ସହ ଅସହାୟ ରୋଗୀଙ୍କ ନିମନ୍ତେ ରକ୍ତର ବ୍ୟବସ୍ଥା କରିବାରେ ତିଳେ ମାତ୍ର ବିଳମ୍ବ କରୁନଥିଲେ। ତେଣୁ ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ଉତ୍ତରଣ ସହ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।